ଯେତେବେଳେ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଯାଏ, ସେତେବେଳେ ଜନତାଙ୍କ ଲଢ଼େଇରେ ସାମିଲ ହୋଇଥାନ୍ତି ଶାନ୍ତିଲାଲ ଶବରଙ୍କ ଭଳି ବ୍ୟକ୍ତି। ଦୁନିଆ ତାଙ୍କ ପାଇଁ ଅନ୍ଧାର। ବାଡ଼ି ଠେକରା ମାରି ମାରି ରାସ୍ତା ଚାଲୁଛନ୍ତି ସତ, କିନ୍ତୁ ମନରେ ଅଦମ୍ୟ ସାହସ। ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ କରିବେ, ହେଲେ ଅନ୍ତରରୁ ଲଢ଼େଇ କରିବାକୁ ପ୍ରତିଜ୍ଞା କରିଛନ୍ତି। ଆମେ କହୁଛୁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଗଣ୍ଡାମେର ପଞ୍ଚାୟତର ଦୃଷ୍ଟିହୀନ ପ୍ରାର୍ଥୀ ଶାନ୍ତିଲାଲ ଶବରଙ୍କ କଥା।
ମୁଁ କଳାହାଣ୍ଡି ଦୃଷ୍ଟିହୀନ ବିଦ୍ୟାଳୟରେ ପଢ଼ୁଥିଲି। ତାପରେ ମୋର ଚିନ୍ତା ଆସିଲା ଯେ ଏଇ ସମାଜର କେମିତି ବିକାଶ ହୋଇପାରିବ। ମୁଖ୍ୟତଃ ସରକାର ଏତେ ଯୋଜନା ଦେଇଛନ୍ ଯେ ଆମେ ଅତି ଖୁସିରେ ରହିପାରବା କଥା, କିନ୍ତୁ ଆଜି ଜଣେ +3 ପଢ଼ିଲା ପିଲା ବି ମାଇଣ୍ଡ ବୋହି ଯାଉଛେ, ସେ ଦାଦନ ଖଟି ଯାଉଛେ। ତ ଏଇନେ ଗୋଟେ ଅସୁବିଧା ରହୁଛେ, କାଣା ଗଭର୍ଣ୍ଣମେଣ୍ଟର ଯାହା ସବୁ ଯୋଜନା ହେଇଛି ସେଟାକେ ଆମେ ଠିକ୍ ହିସାବରେ ତାର ଲାଭ ନେଇପାରବା।
ଇଏ ଶାନ୍ତିଲାଲ ଭାଇ ଆମର୍ ଦେଖି ନାଇଁ ପାରନ୍, ଆଉ ଆମ ପଞ୍ଚାୟତରେ ସବୁ ଦେଖା ଲୋକକେ ଭୋଟ୍ ଦେଇକରି ବହୁତ ଦେଖିନୁ ନା, ଆଉ ଥରେ ଥରେ ଏ ଲୋକକୁ ଭୋଟ୍ ଦେଇକରି ଆମେ ଜିତାଲେ ଆମର୍ ପଞ୍ଚାୟତର ବି ଉନ୍ନତି କରବେ, ଆରୁ ପଞ୍ଚାୟତ ସାରା ବି ବଲବେ ଯେ ଅନ୍ଧ ଗୋଟିକେ ସରପଞ୍ଚ କରିଛନ୍ ବୋଲିକରି ବହୁତ ଖୁସି ହେବେ। ସେଥିର୍ଲାଗି ତାଙ୍କୁ ଆମେ ସରପଞ୍ଚ କରବା ଲାଗି ଚାହୁଁଛୁଁ।
ଚଳିତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ ରାଜନୀତି ମଇଦାନକୁ ଅନେକ ଶିକ୍ଷିତ ଯୁବକ ଯୁବତୀ ଓହ୍ଲାଇଥିବା ବେଳେ ଶାନ୍ତିଲାଲ ଶବର ଦୃଷ୍ଟିହୀନ ହୋଇ ମଧ୍ୟ ଅନ୍ୟାୟ ବିରୋଧରେ ଲଢ଼େଇ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଶାନ୍ତିଲାଲ ଶବରଙ୍କ ଆତ୍ମବିଶ୍ୱାସ ଦେଖି ପଞ୍ଚାୟତବାସୀ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ନୂଆପଡ଼ାରୁ ମାଧର ସରଫାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।